Hello friends, welcome to my channel The Learning Hub. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାର ଆଉ ଏକ ପାର୍ଟ, ଯେଉଁଟାକି ରହିଛି ପ୍ରତିଶବ୍ଦ। ଠିକ୍ ଅଛି, ତ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ରହିଛି, ଯେଉଁଟାକି ଆପଣ ଖାଲି ଥରୁଟିଏ ମାନେ ଆଖି ପକାଇ ଦିଅନ୍ତୁ ଆଉ ଏକ୍ଜାମକୁ ଯିବା ପୂର୍ବରୁ ଆଉ ଥରେ ଦେଖିଦେବେ। ଆପଣଙ୍କର ଓଟେଟ୍ ହେଲା କିମ୍ବା ଆଦର୍ଶ ବିଦ୍ୟାଳୟ କିମ୍ବା ଆପଣଙ୍କର ଓଏସଟେଟ୍, ଏସବୁରେ ଏଇଟା ଆସିଥାଏ ଏଇ ଚାପ୍ଟରଟା। ଠିକ୍ ଅଛି, ତ ଆପଣଙ୍କର ଫାଷ୍ଟ ଆସିଲା କ'ଣ ଦେଖନ୍ତୁ, ଆମେ ଡିସ୍କସନ୍ କରିବା ଆକାଶ। ଆକାଶର କେତେ ଗୁଡ଼ିଏ ପ୍ରତିଶବ୍ଦ ଦେଇଛି ଦେଖନ୍ତୁ: ଅମ୍ବର, ଗଗନ, ବ୍ୟୋମ, ନଭ, ଅନ୍ତରୀକ୍ଷ। ସେମିତି ଆସିଲା ନିଆଁ। ନିଆଁର ହେଲା ଅଗ୍ନି, ଅନଳ, ବହ୍ନି, ହୁତାସନ, ଚିତ୍ରଭାନୁ, ବୈଶ୍ୱାନର, ବୃହଦ ଭାନୁ, କୃପିଟ ଯୋନି। ସେମିତି ଆମର ଆସିଲା ଅସୁର। ଅସୁରର ଆସିଲା ଦନୁଜ, ଦାନବ, ଦୈତ୍ୟ, କୌଣପ, ନିଶାଚର, ନିର୍ବୁର, ଜାତୁ, ଧାନ। ତାପରେ ଆସିଲା ଆମର ଦେବତା। ଦେବତାର ହେଲା ଅମର, ନିର୍ଜରା, ଦେବ, ତ୍ରିଦଶ, ବିବୁଧ, ସୁର। ଘର। ଘରର ହେଲା ଗୃହ, ଭବନ, ସଦନ, ଆଳୟ, ଆଗାର, ନିକେତନ, ନିଳୟ, ନିବାସ। ତାପରେ ଆସିଲା ଜଳ। ଜଳର ଦେଖନ୍ତୁ ଦେଇଛି, ଜଳର ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଦେଇଛି: ଅମ୍ବୁ, ପୟ, ନୀର, ବାରି, ସଲିଳ, ତୋୟ, ଉଦକ, ଜୀବନ। ସେମିତି ଆସିଲା ନଈ। ନଈର ନଦୀ, ତଟିନୀ, ସରିତ, ନିମଗ୍ନା, ସ୍ରୋତସ୍ୱିନୀ, ତରଙ୍ଗିଣୀ। ଠିକ୍ ଅଛି, ସେମିତି ଆମର ଆସିଲା କ'ଣ? ଚନ୍ଦ୍ର। ଚନ୍ଦ୍ରର ବହୁତ ସାରା ଦେଇଛି ଦେଖନ୍ତୁ, ଏଥିରେ ବି ପିଲା କନଫ୍ୟୁଜ୍ ହେଇଯାନ୍ତି ଚନ୍ଦ୍ର, ସୂର୍ଯ୍ୟ ଏସବୁ ଭିତରୁ। କାରଣ ଦେଖନ୍ତୁ ଦେଇଛି ଏହାର ବହୁତ ଗୁଡ଼ିଏ ଜହ୍ନ, ଚନ୍ଦ୍ରମା, ଏ ଦୁଇଟା ତ ଜଣା ପଡ଼ିଯାଉଛି, ତ ଏ ଦୁଇଟା ଜମା ବି ପକେଇବ ନାହିଁ। ପକାଏ ଆପଣଙ୍କର ସୀତାଂଶୁ, ହିମାଂଶୁ, ଏଗୁଡ଼ା ସବୁ ପକାଏ। ତ ଚନ୍ଦ୍ରର ଦେଖନ୍ତୁ: ଜହ୍ନ, ଚନ୍ଦ୍ରମା, ଇନ୍ଦୁ, ମୃଗାଙ୍କ, ଶଶାଙ୍କ, କଳାକର, ନିଶାକର, ନିଶାମଣି, ସୁଧାକର, ସୀତାଂଶୁ, ହିମାଂଶୁ, ଶଶି, ବିଧୁ, ସୀତାଂଶୁ, କଳାନିଧି, ନିଶାପତି। ଠିକ୍ ଅଛି, ଇଏ ଥିଲା ଚନ୍ଦ୍ର। ନେକ୍ସଟ ଦେଖିବା କ'ଣ ରହିଛି। ନେକ୍ସଟ ଦେଖନ୍ତୁ ଆସିଲା ଆପଣଙ୍କର ଦିନ। ଠିକ୍ ଅଛି, ନେକ୍ସଟ ଆସିଲା ଆପଣଙ୍କର ଦିନ। ଦିନରେ ଆସିଲା ଦେଖନ୍ତୁ ଦିବା, ଦିବସ, ବାସର। ସେମିତି ଆସିଲା ଆପଣଙ୍କର ସମୁଦ୍ର। ସମୁଦ୍ର ଦେଖନ୍ତୁ ଦେଇଛି ସାଗର, ସିନ୍ଧୁ, ଜଳଧି, ବାରିଧି, ଉଦଧି, ଜଳନିଧି, ରତ୍ନାକର, ପାରାବାର, ଅମ୍ବୁଧି, ଅର୍ଣ୍ଣବ, ପୟୋଧି, ପୟୋନିଧି, ସରିତ୍ପତି। ସେମିତି ସାପ। ସାପର ଆସିଲା ସର୍ପ, ବିଷଧର, ଭୁଜଗ, ଭୁଜଙ୍ଗ, ଭୁଜଙ୍ଗମ, ଫଣି, ଅହି, କୁଣ୍ଡଳୀ, ଚକ୍ଷୁ, ସ୍ରବା। ସେମିତି ଆପଣଙ୍କର ଆସିଲା ସନ୍ଧ୍ୟା। ସନ୍ଧ୍ୟାରେ ଆସିଲା ଆପଣଙ୍କର ପ୍ରଦୋଷ, ନିଶାମୁଖ, ସାୟଙ୍କାଳ। ସିଂହ। ସିଂହର କେଶରୀ, ପଶୁରାଜ, ମୃଗେନ୍ଦ୍ର, ମୃଗପତି, ମୃଗରାଜ, କର୍ଣ୍ଣିରବ। ସେମିତି ହସ୍ତି। ହସ୍ତିର ଦେଖନ୍ତୁ ଦ୍ୱୀପ, ଗଜ, କରି, ବାରଣ, ଦନ୍ତି, ମାତଗ, ମାତଙ୍ଗ, ମାତଙ୍ଗମ, ଦ୍ୟୁରଦ, ସାରଙ୍ଗ, କୁଞ୍ଜର। ଇଏ ହେଲା ହସ୍ତି। ସେମିତି ପଦ୍ମର ପଙ୍କଜ, ବାରିଜ, ସରୋଜ, କମଳ, ଅରବିନ୍ଦ। ଏ ଥିଲା ଆମର ପଦ୍ମ। ସେମିତି ଆସିଲା ଦେଖନ୍ତୁ ଆମର ଆସିଲା ନେକ୍ସଟ ପିତା। ପିତାର ଆସିଲା ପିଅର, ଜନକ, ତାତ। ପୁଅର ଆସିଲା ପୁତ୍ର, ସୁତ, କୁମର, ତନୟ, ଆତ୍ମଜ, ନନ୍ଦନ। ସେମିତି ପୋଖରୀର ଆସିଲା, ପୋଖରୀ ବି ପକାଏ ସର, ସରସୀ, ତଡ଼ାଗ, ପୁଷ୍କରିଣୀ, ସରୋବର, କାସାର। ସେମିତି ଫୁଲର ଆସିଲା ପୁଷ୍ପ, ସୁମନ, ପ୍ରସୂନ, କୁସୁମ। ବନର ଆସିଲା ଅଟବୀ, ଅରଣ୍ୟ, ବିପିନ, କାନନ, ଜଙ୍ଗଲ। ଗଛର ଆସିଲା ବୃକ୍ଷ, ପାଦପ, ଦ୍ରୁମ, ତରୁ, ମହିରୁହ, ବିଟପି। ବିଜୁଳିର ଆସିଲା ବିଦ୍ୟୁତ, ତଡ଼ିତ୍, କ୍ଷଣପ୍ରଭା, ଚପଳା, ଚଞ୍ଚଳା, ସୌଦାମିନୀ। ସେମିତି ମେଘ ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ମେଘର ଆସିଲା ନୀରଦ, ଅମ୍ବୁତ, ବାରିଦ, ଜଳଦ, ଘନ, ଜଳଧର, ବାରିଧର, ଅମ୍ବୁଧର, ଜିମ୍ବୁତ, ବଳାହକ, ବାରିବାହ। ଠିକ୍ ଅଛି, ସେମିତି ଆସିଲା ଆମର ମନୁଷ୍ୟ। ମନୁଷ୍ୟରେ ଆସିଲା ନର, ମଣିଷ, ମନୁଜ, ମାନବ। ସେମିତି ରାତି। ରାତିର ଆସିଲା ରଜନୀ, ରାତ୍ରି, ନିଶା, ନିଶି, ନିଶିଥିନୀ, ବିଭାବରୀ, କ୍ଷୋପା, ସର୍ବରୀ, କ୍ଷଣଦା। ନେକ୍ସଟ ଦେଖିବା ଆମର କ'ଣ ରହିଛି। ନେକ୍ସଟ ଆସିଲା ଦେଖନ୍ତୁ ଆପଣଙ୍କର ଆସିଲା ସୂର୍ଯ୍ୟ। ସୂର୍ଯ୍ୟଙ୍କର ଆସିଲା ରବି, ତପନ, ସବିତା, ଭାସ୍କର, ହସ୍କର, ବ୍ରଧ୍ନ, ପ୍ରଭାକର, ଦିବାକର, ଦିନକର, ଦିନମଣି, ଦୀନନାଥ, ଆଦିତ୍ୟ, ମିହିର, ମାର୍ତ୍ତଣ୍ଡ। ମାର୍ତ୍ତଣ୍ଡ ଗୋଟେ ଥର ଆସିଥିଲା। ଭାନୁ, ବିକର୍ତ୍ତନ, ବିବସ୍ୱାନ। ସେମିତି ଆଖି। ଆଖିର ଆସିଲା ନୟନ, ଚକ୍ଷୁ, ନେତ୍ର, ଲୋଚନ। ପକ୍ଷୀ। ପକ୍ଷୀର ଆସିଲା ବିହଗ, ବିହଙ୍ଗମ, ବିହଙ୍ଗ, ଖଗ, ଦ୍ୱିଜ, ଖେଚର, ଅଣ୍ଡଜ। ସେମିତି ପୃଥିବୀ। ପୃଥିବୀର ଆସିଲା ଧରଣୀ, ଧରା, ଧରିତ୍ରୀ, ଅବନୀ, ମେଦିନୀ, ବସୁମତୀ, ବସୁଧା, ବସୁନ୍ଧରା, ବିଶ୍ୱମ୍ଭରା।
ପବନର ବାତ, ସମୀର, ସମୀରଣ, ବାୟୁ, ଅନିଳ, ଗନ୍ଧବହ, ପ୍ରଭଞ୍ଜନ, ପବମାନ, ମରୁତ। ପର୍ବତ। ପର୍ବତର ଆସିଲା ଗିରି, ଅଚଳ, ଶୈଳ, ଭୂଧର, ମହୀଧର, ଶିଖରୀ, କୁଦର। ସେମିତି ଆସିଲା ପଦ୍ମ। ପଦ୍ମର ବି ମୁଁ କହିଥିଲି ଦୁଇ ଚାରିଟା, ଅଧିକ ଦେଇଛି ଦେଖନ୍ତୁ। ପଙ୍କଜ, ସରୋଜ, କମଳ, ନଳିନୀ, ସାରସ, ରାଜୀବ, ଅରବିନ୍ଦ, ତାମରସ, ବାରିଜ, ବନଜ, ଅମ୍ବୁଜ, ନୀରଜ, ଉତ୍ପଳ, ସରସିଜ, ନଳିନୀ, ଅବ୍ଧ, ସରସିଜ। ତ ଦେଖନ୍ତୁ, ଏଗୁଡ଼ା ହେଉଛି କ'ଣ ନା, ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆ ଭିତରେ ଦେଖିବାକୁ ଗଲେ ପଦ୍ମ ରହିଛି କିମ୍ବା ସୂର୍ଯ୍ୟ ରହିଛି କିମ୍ବା ଆପଣଙ୍କର ଯେଉଁ ଆମେ ପଢ଼ିଲେ ଆଉ କ'ଣ ଜହ୍ନ ବା ଚନ୍ଦ୍ର ହେଲା କିମ୍ବା ଜଳ ହେଲା, ତ ଆକାଶ, ଏଗୁଡ଼ା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଥିରୁ ଆସିଥାଏ। ଆଉ ଯେଉଁ ଅଲଗା ରହିଲା, ଏଥିରୁ ପକ୍ଷୀ ବି ଆସିଥାଏ, ଏଥିରୁ ମାନେ ରେୟାର ଆସିଥାଏ। ଅଲଗାରୁ ମାନେ ଯେଉଁ ଏକୁ ଛାଡ଼ିଦେଲେ, ଏଇ ସୂର୍ଯ୍ୟ, ଆକାଶ, ପଦ୍ମ ଏଗୁଡ଼ା ସବୁ ଛାଡ଼ିଦେଲେ ଆଉ ଯେଉଁ ଅଲଗା ରହିଲା, ଏଥିରୁ ରେୟାର କ୍ୱେଶ୍ଚିନ୍ ଆସିଥାଏ। କିନ୍ତୁ ଏଗୁଡ଼ା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖୁଥିବାର କେତେ ଗୁଡ଼ିଏ ପ୍ରତିଶବ୍ଦ ରହିଛି, ତାକୁ ଥରୁଟିଏ ଆପଣ ରିଡ଼ିଂ ମାରିଦେଲେ, ଆପଣ ମାନେ କ'ଣ ଆକୁ ଏକ୍ଜାମକୁ ଯିବା ପୂର୍ବରୁ ଆଉ ଥରେ ପଢ଼ିଦେଲେ ଏଇଟା ଆପଣଙ୍କର ମନେ ରହିଯିବ। ଠିକ୍ ଅଛି। ତ ଇଏ ଥିଲା ଆଜିର ଚାପ୍ଟର। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟସ୍ କରି ଜଣାନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲନ୍ତୁନି। Thank you.